ବିଶ୍ୱକପ୍ ହକି ପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ରାସ୍ତା କାମ ସାଙ୍ଗକୁ ଜୋରସୋରରେ ଚାଲିଛି ସହରର ସୌନ୍ଦର୍ଯ୍ୟକରଣ। ତେବେ ଏସବୁ ଭିତରେ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବିଦେଶୀ ଚିତ୍ରଶିଳ୍ପୀଙ୍କ 3D painting. ଶୀତୁଆ ରାତିରେ ସୁନସାନ ରାସ୍ତାରେ କିଭଳି ବିଦେଶୀଙ୍କ ଦ୍ୱାରା ଚାଲିଛି ସୌନ୍ଦର୍ଯ୍ୟକରଣ, ଦେଖନ୍ତୁ ଏ ରିପୋର୍ଟରେ।
ସୁନସାନ ରାସ୍ତା ଆଉ ଶୀତୁଆ ରାତି, ବହଳ ଅନ୍ଧାର ଆସିବା କ୍ଷଣି ରାଜଧାନୀକୁ ରଙ୍ଗୀନ କରିବାରେ ବାହାରି ପଡ଼ନ୍ତି ବିଦେଶିନୀ। ହାତରେ ରଙ୍ଗ ତୁଳି ଧରି ଫ୍ଲାଏଓଭର କାନ୍ଥରେ ଆଙ୍କି ଚାଲନ୍ତି ମନର ମାନଚିତ୍ର। ଶୀତକୁ ଖାତିର ନ କରି ରାତିରେ ରାଜଧାନୀର ମୁକୁଳା ଛାତିକୁ କରିଚାଲନ୍ତି ରଙ୍ଗୀନ। ରାତି ଯେତିକି ବଢ଼ୁଥାଏ, ବିଦେଶିନୀ ହାତର ସ୍ପର୍ଶ ଆଉ ରଙ୍ଗର ରୋଲରରେ ସେତିକି ରଙ୍ଗୀନ ହେଉଥାଏ ରାଜଧାନୀ। 20 ଫୁଟ ଉଚ୍ଚ କାନ୍ଥ ବାଡ଼କୁ ରଙ୍ଗୀନ କରୁଥିବା 53 ବର୍ଷିୟା ତ୍ରାସିଲି ଷ୍ଟମ୍ପଙ୍କ ତୁଳି ଚାଳନା ଲୋକଙ୍କୁ ତାଜୁବ କରିଦିଏ। ତ୍ରାସୀଙ୍କ ତୁଳିରେ ଜୀବନ ପାଉଥିବା 3D painting ଲୋକଙ୍କୁ ଘୋଡ଼ି ଅଟକାଇବା ସହ ଫଟୋ ଉଠାଇବା ପାଇଁ ବାଧ୍ୟ କରେ। ରାତିରେ ରାଜଧାନୀର ପରିବେଶ ସାଥ ଦେଉଥିବାରୁ ଚିତ୍ର କରିବାରେ କୌଣସି ଅସୁବିଧା ହେଉନଥିବା ବିଦେଶୀ ଚିତ୍ରଶିଳ୍ପୀ କହିଛନ୍ତି।
This piece is about children having fun, they're swinging, they're in a great environment, there's lots of blue sky and a rainbow. So it's important to know that children do need safe and efficient places for them to play and enjoy their childhood, right? So I decided to honor the children with that piece.
It is challenging because of the weather. We have to paint at night and we need lights, and there's a lot of, as you see, there's a lot of bugs around, but you got to do what you got to do to get it done. So we're working right along, actually. We're doing pretty good.
Hockey ବିଶ୍ୱକପ୍ ପୂର୍ବରୁ ରାଜଧାନୀ ରାସ୍ତା କଡ଼ରେ ହେଉଥିବା ୱାଲ୍ ପେଣ୍ଟିଂକୁ ଜୀବନ୍ତ କରିବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ବିଶ୍ୱସ୍ତରର ଚାରି ବିଦେଶୀ 3D ଚିତ୍ରଶିଳ୍ପୀ। ଭୁବନେଶ୍ୱରର ପ୍ରମୁଖ ଛକ ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଏବଂ IT ମାର୍କେଟରେ ବିଭିନ୍ନ ଥିମ୍କୁ ନେଇ ଚାଲିଛି 3D wall painting. ବିଶ୍ୱସ୍ତରର ପର୍ଯ୍ୟଟକ ଏବଂ ଖେଳାଳିଙ୍କ ମନ ମୋହିବା ପାଇଁ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଷ୍ଟାମ୍ପ ପ୍ରୋଜେକ୍ଟରେ ଏହି ଚିତ୍ର କାମ ଚାଲିଥିବା ବେଳେ 15 ତାରିଖ ସୁଦ୍ଧା ସାରିବା ପାଇଁ ୟାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ବିଦେଶୀଙ୍କ ସହ କାମ କରି ଅନେକ କିଛି ଶିଖୁଥିବା କହିଛନ୍ତି ସ୍ଥାନୀୟ ଚିତ୍ରକର ଓ ଛାତ୍ରଛାତ୍ରୀ। ତେବେ ରାତିରେ କାମ କରୁଥିବା ଚିତ୍ରଶିଳ୍ପୀଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇ ନଥିବାରୁ ଚିତ୍ରଶିଳ୍ପୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେରିକାରୁ ଯେଉଁ ଆର୍ଟିଷ୍ଟ ଆସିଛନ୍ତି, ତାଙ୍କ ସହିତ କାମ କରିକି ବହୁତ ମାନେ ଖୁସି ଲାଗୁଛି, ବହୁତ ମଜା ଲାଗୁଛି କାମ କରିବା ପାଇଁ। ତାଙ୍କଠାରୁ କିଛି ଆମକୁ ନୂଆ ଟ୍ରିକ୍ ଶିଖିବାକୁ ମିଳୁଛି। ଏମିତି କିଛି ପୋଲିସ ସୁରକ୍ଷା ତ ଏମିତି କିଛି ନାହାନ୍ତି, ତଥାପି ଆମେ ସୁରକ୍ଷା ପାଇଁ କିଛି ମାନେ କହୁଛୁ।
ଆମ ପାଇଁ ତ ଏଇଟା ଶିଖିବାର ଟାଇମ୍, ତ ଆମେ ତ କାନଭାସରେ କାମ କରୁଛୁ ଆଉ ୱାଲ୍ରେ ଏମିତି କେବେ କେବେ ସୁଯୋଗ ମିଳିଛି କରିବା ପାଇଁ, ତ କରୁଛୁ। ତ ସେଥିପାଇଁ ଆଉ ଟିକେ ଭଲ ଲାଗିଲା କି ସେମାନଙ୍କ ସହିତ ମିଶିକି କାମ କରିବୁ, ତାଙ୍କର ପ୍ରୋସେସ୍ ବି ଜାଣିବୁ ଆଉ ବଡ଼ ଗ୍ରାଉଣ୍ଡରେ, ସୋ ଆଉ ଟିକେ ଭଲ ଲାଗିବ।
ଶୀତୁଆ ରାତିରେ ରାଜଧାନୀ ଶୋଇଗଲା ପରେ ରାଜଧାନୀର ନିଦୁଆ ଆଖିରେ ବିଦେଶିନୀ ବୋଳନ୍ତି ସ୍ୱପ୍ନର ରଙ୍ଗ, ଧରନ୍ତି ସୃଜନୀର ତୋଳି। ରାଜଧାନୀ ଛାତିରେ ଛିଡ଼ା ହୋଇଥିବା କାନ୍ଥର କାନଭାସରେ ଏମାନେ ଆଙ୍କି ଚାଲନ୍ତି ଚିତ୍ର ଓ ଚରିତ୍ର, ଯାହା ସକାଳ ହେବା କ୍ଷଣି ହୋଇଉଠେ ସଜ ସଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ରାମକୃଷ୍ଣ, ଓଟିଭି।